ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ ଆଜି ସାବିତ୍ରୀ ବ୍ରତରେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଆଉ ଆଜି ମୁଁ ପୁରା ରେଡ଼ି ହେଇଯାଇଛି ସାବିତ୍ରୀ ପୂଜା ପାଇଁ, ଆପଣମାନେ ତ ଦେଖିପାରୁଥିବେ। ଆଉ ଏବେ ଆମେ ଆମର ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଆମେ ଆମର ପୂଜା କେମିତି କରୁ। ମୁଁ ଆକ୍ଚୁଆଲି ଏଥର ପଶ୍ଚିମ ଓଡ଼ିଶାରେ ଅଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ ବି.ଏମ୍ ପୁରରେ ଅଛି। ତ ବି.ଏମ୍ ପୁରରେ, ମାନେ ଆମ ପଶ୍ଚିମ ଓଡ଼ିଶା ସାଇଡ଼୍ରେ କେମିତି ସାବିତ୍ରୀ ବ୍ରତ କରନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ସାବିତ୍ରୀ ବ୍ରତ ପୂଜା। ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି ଆଉ ଏବେ ଆମେ ବସିକି ପୂଜା କରୁଛୁ ଏଠି। ଆଉ ମା ପୂଜା କରୁଛନ୍ତି ଆଉ ସେ ସବୁ ପୂଜାର ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ମୁଁ ଖାଲି ବସିକି ଆସିକି ଏଇଠି ତାଙ୍କ ସାଙ୍ଗରେ ଟିକେ ତାଙ୍କର ହେଲ୍ପ କରୁଛି। ଆଉ ଦୁଇ ଜଣ ଯାକ ମିଶିକି ଆମେ ପୂଜା କରିବୁ ଏବେ। ଆକ୍ଚୁଆଲି ସବୁ ବର୍ଷ କ'ଣ ହୁଏ ନା, ମା ସବୁ ବର୍ଷ ମନ୍ଦିର ଯାଇକି ମନ୍ଦିରରେ ସମସ୍ତଙ୍କ ସାଙ୍ଗରେ, ମାନେ ବହୁତ ସାରା ସେଠି ଲେଡ଼ିଜ୍ ଆସନ୍ତି, ତାଙ୍କ ସାଙ୍ଗରେ ମିଶିକି ପୂଜା କରନ୍ତି। କିନ୍ତୁ ଏବେ ଏଇ ଯେଉଁ ଲକଡାଉନ୍ ପାଇଁ ମନ୍ଦିର ତ ଖୋଲା ନାହିଁ ଆଉ ଲାଷ୍ଟ 2 ଇୟର୍ସ ହେଇଗଲା ମା ଏବେ ଘରେ ପୂଜା କରୁଛନ୍ତି ଆଉ ମୁଁ ଏଥର ତାଙ୍କ ସାଙ୍ଗରେ ମିଶିକି ପୂଜା କରୁଛି। ଆକ୍ଚୁଆଲି ମନ୍ଦିରରେ ଯେଉଁ ପୂଜା ହୁଏ, ସମସ୍ତେ ମିଶିକି ଲେଡ଼ିଜ୍ ମାନେ ଯେଉଁ ପୂଜା କରନ୍ତି, ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ଦେଖିବାକୁ ଆଉ ବହୁତ ସୁନ୍ଦର ଲାଗେ ବି। ସମସ୍ତେ ଆସିକି ମିଶିକି ଗୋଟିଏ ଜାଗାରେ ପୂଜା କରୁଥିବେ, ବଢ଼ିଆ ଲାଗେ ଦେଖିବାକୁ। ଆଉ ସେଇଟା କିନ୍ତୁ ମୁଁ ଏଇଠିକି ଆସିକି ମିସ୍ କରୁଛି, କାହିଁକିନା ମୁଁ ଝିଅ ଥିବା ଟାଇମ୍ରେ ସେଇଟା ମୁଁ ଦେଖୁଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ଯେ ସମସ୍ତେ ମିଶିକି କରୁଛନ୍ତି। କିନ୍ତୁ ଏଥର ମୁଁ ସେଇଟାକୁ ମିସ୍ କରୁଛି। ଏଇଟା ହେଉଛନ୍ତି ଷଠି ମା। ଆଉ ଷଠି ମାଙ୍କୁ ଏମିତି ହଳଦୀରେ ମୂର୍ତ୍ତି ତିଆରି କରିକି ତାଙ୍କୁ ପୂଜା କରାଯାଏ। ସାବିତ୍ରୀ ଦିନ ପଶ୍ଚିମ ଓଡ଼ିଶାରେ ଏମିତି ସବୁ ହଳଦୀରେ ମୂର୍ତ୍ତି ବନେଇକି ସେଇଟା ଷଠି ମାଙ୍କୁ ପୂଜା କରନ୍ତି। ତାଙ୍କୁ ଚୁଡ଼ି, ସିନ୍ଦୁର, ତାଙ୍କୁ ଅଳତା ସବୁ ଦେଇକି ଏମିତି ପୂଜା କରାଯାଏ। ଆଉ ଏଇଟା ମାନେ ପଶ୍ଚିମ ଓଡ଼ିଶାରେ ପ୍ରାୟ ସମସ୍ତେ କରନ୍ତି ଏମିତି ପୂଜା। ଫ୍ରେଣ୍ଡସ୍, ଏଇଟା ହେଉଛନ୍ତି ଷଠି। ଷଠି ମାଙ୍କୁ ପୂଜା କରାଯାଏ ଆଉ ପଶ୍ଚିମ ଓଡ଼ିଶାରେ ଆମର ଏମିତି ପୂଜା କରନ୍ତି ଷଠି ମାଙ୍କୁ। ଏମିତି ଚୁଡ଼ି ଆଉ ଏମିତି ହଳଦୀର, ଏମିତି ଦିଟା ହଳଦୀର ଏମିତି ଯୋଡ଼ି ବନେଇକି ୟାକୁ ପୂଜା କରାଯାଏ। ତା ସାଙ୍ଗରେ ଯେଉଁ ପାନିଆ, ତାଙ୍କର ଦର୍ପଣ ଆଉ ଏଇ ଯେଉଁ ଅଳତା, ଚୁଡ଼ି, ଏମିତି ସବୁ ଦେଇକି, ସବୁ ଜିନିଷ ଦେଇକି, ସିନ୍ଦୁର ସବୁ ଦେଇକି ତାଙ୍କୁ ପୂଜା କରାଯାଏ। ଆଉ ଏଇଟା ସବୁଥିରୁ ମେନ୍, ଏଇଟା ହିଁ ମାନେ ପଶ୍ଚିମ ଓଡ଼ିଶାରେ ଏଇଟାକୁ ହିଁ ପୂଜା କରନ୍ତି ଏମାନେ। ଯୋଉ ସାବିତ୍ରୀ ପୂଜାରେ ଏ ଯୋଉ ଷଠି ମା, ଷଠି ମାଙ୍କୁ ପୂଜା କରାଯାଏ ଆଉ ତା ସାଙ୍ଗରେ ବଟ ପିପଳଙ୍କୁ ପୂଜା କରାଯାଏ। ପଶ୍ଚିମ ଓଡ଼ିଶାରେ ଏଇଟା ପୁରା ମୋଷ୍ଟ, ମାନେ ଯେମିତି ହେଲେ ଏଇଟା ଦରକାର ଆଉ ଏଇ ଥାଳିଟା ଯେମିତି ହେଲେ ରେଡି ହବ ପୁରା। ଆଉ ଏଇଟା ରେଡି ହେଲେ ଯାଇ ପୂଜା ହେଇପାରିବ। ଫ୍ରେଣ୍ଡ, ସାବିତ୍ରୀ ବ୍ରତ ପୂଜାଟା ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଦେଖିଲେ ଆମର ପଶ୍ଚିମ ଓଡ଼ିଶାରେ କେମିତି ପୂଜା ହୁଏ, ସେଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।